ଲେୟର କୋଟିଂ ହଉ, କିନ୍ତୁ ସେ ଯୋଉ ଅଛି ତାକୁ ପ୍ରପର 10 ଦିନ ଲାଗେ ମାଷ୍ଟିକ ଲେୟର ପାଇଁ। କିନ୍ତୁ ସେ ପର୍ଯ୍ୟନ୍ତ ଯେହେତୁ ପିଚୁ ପଡ଼ିଯାଇଛି, ରାତିକୁ ମାଷ୍ଟିକର କାମ ହେଇପାରେ। ସେଥିପାଇଁ ଇମିଡିଏଟ୍ ରିଲିଫ ଯୋଗୁଁ what we are trying is କାଲିଠୁ, depends, the time exact depends କି ତାଙ୍କର ବିଟୁମିନର କାମ କେବେ ସରିବ। ଆଇଡିଆଲି ଆଜି ରାତିକୁ ସରିବାର କଥା। କାଲିଠୁ ଆମେ ସେ ବ୍ରିଜ କେବଳ ଟୁ ହ୍ୱିଲର ପାଇଁ ଓପନ କରିଦେବୁ, କାରଣ ଆମର ଯେହେତୁ ମ୍ୟାକ୍ସିମମ୍ ଟ୍ରାଫିକ ରାୟଗଡ଼ାରେ ଟୁ ହ୍ୱିଲର ଅଛି, ତ ଟୁ ହ୍ୱିଲର ପାଇଁ ଆମେ ଓପନ କରିଦେବୁ ସେ bridge। Four wheeler of any sort, ମାନେ କାର, ଟ୍ରକ୍, ବସ୍ ଏବେ ବି ଡାଇଭର୍ଟେଡ ହିଁ ରହିବ for another 10 days, one. Number two, जो ଟୁ ହ୍ୱିଲର ଟ୍ରାଫିକ ଆମେ ଏଣ୍ଟ୍ରି କରୁଛୁ, ସେଟା ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ହିଁ ଆଲାଉଡ୍ ଅଛି, କାରଣ ରାତିକୁ ମାଷ୍ଟିକର କାମ କରିବାର ଅଛି। ତ from night 9 PM till morning 7 AM, ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ this work will be stop, ମାନେ sorry, the traffic will be stop। ତ ଆପଣ ଦେଖିବେ ଆଜ ଅ ସିଟିଜେନ, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଟୁ ହ୍ୱିଲର କେବଳ ଆଲାଉଡ୍ ଅଛି, ଫୋର ହ୍ୱିଲର କିଛି ବି ଆଲାଉଡ୍ ନାହିଁ। From night 9 PM till morning 7 AM, the bridge is totally closed, କାରଣ ରାତିକୁ ସେ ଭେଣ୍ଡର ଆଉ କିଛି ଦିନ ମାଷ୍ଟିକରେ କାମ କରିବ। ଠିକ है, ଏଟା ଆରେଞ୍ଜମେଣ୍ଟ ଆହୁରି 10 ଦିନ ରହିବ। By the end of March mostly mastic work will also be over and the bridge will be fully open, fully open for all types of vehicles. ତ ଯେହେତୁ କାଲି ଉଗାଦି ଅଛି, ଯିବା ଆସିବା ବି ଅଛି, ଲୋକଙ୍କର ଫେଷ୍ଟିଭାଲ ବି ଅଛି, ତ ସେଥିପାଇଁ କାଲିଠୁ ଗୋଟେ ଟାଇମ୍ ପ୍ରପରଲି ତାଙ୍କର ବିଟୁମିନ କାମ ସରିଲା ପରେ ବ୍ରିଜ ଆମେ ଖୋଲା କରିଦେବୁ, but only for two wheelers। ତ ରିଷ୍ଟ୍ରିକ୍ସନ ଦୁଇଟା କେବଳ, ଟୁ ହ୍ୱିଲର ହିଁ ଯିବେ ଆଉ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ହିଁ।